ଟେଷ୍ଟ ଲାଗୁଛି।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ପୁରୀର ଲାଷ୍ଟ ଦିନ। ଆମେ ଏବେ ରେଡ଼ି ଫେଡ଼ି ହେଇସାରିଛୁ ସବୁ। ଏବେ ଆମେ ବାହାରିଯିବା କୋଣାର୍କ, ଖଣ୍ଡଗିରି, ଉଦୟଗିରି, ସେଗୁଡ଼ା ସବୁ ବସ୍ରେ ଯିବା ଆମେ, ଟ୍ରାଭେଲିଂ ବସ୍ରେ। କାଲି ଟିକଟ ଆମେ ବୁକ୍ କରିଦେଇଥିଲେ। ତ ଫାଷ୍ଟ ବସ୍ ଅଛି ଆମର 6:30ରେ। ତ ଆମେ ସବୁ ରେଡ଼ି ହେଇଛେ, ଏବେ ଯିବା। ପୁରୀର ଲାଷ୍ଟ ଦିନ ଆଜି। ତ 2 ଦିନ ବହୁତ ବୁଲିଲୁ ଆଉ ବହୁତ ଭଲ ବି ଲାଗିଲା ପୁରୀରେ ଆସିକି। ତ ଏବେ ଆମ ନେକ୍ସଟ ଟ୍ରିପ୍ ହେଉଛି ଉଦୟଗିରି, ଖଣ୍ଡଗିରି, ଏଗୁଡ଼ା ସବୁ ଯିବା। ତାପରେ ରାତି 9ଟାର ବସ୍ରେ ପଳେଇବା। ଚାଲ ଆଗକୁ ଦେଖିବା କିସ ହେଉଛି। ଆଉ ଉଦୟଗିରି, ଖଣ୍ଡଗିରି କେମିତି ମୁଁ ପ୍ରଥମ ଥର ପାଇଁ ଦେଖିବି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବାଏ। ଫାଇନାଲି ରୁମ୍ରୁ ଆମେ କରିଦେଲେ ଚେକ୍ ଆଉଟ୍, କାରଣ ଆମେ ଯେଉଁଠୁ ବସ୍ ଟ୍ରାଭେଲିଂ ପାଇଁ ଧରିବା ସେଠି ହେଉଛି ଏଠୁ 5-10 ମିନିଟ୍। ତ ଆମେ ଅଟୋ କଲେ ଆମେ ଚାଲି ଚାଲିକା ଚାଲିଛେ। ଆଉ ଏଠି ମୋ ବ୍ୟାଗଟା ଅଛି, ସେଥିପାଇଁ ଚାଲି ଚାଲିକା ଚାଲିଛେ। ହାତ ବଥାଇଲା ବୋଲି ମୁଁ ମ୍ୟାଡ଼ାମକୁ ଦେଇଦେଲିଣି। ମୁଁ କହିଲି ବ୍ୟାଗଟା, ଟ୍ରଲିଟା ତମେ ଟାଣ। ସେ କିଛି ବାଟ ଟାଣି ସାରିଲା ପରେ ମୁଁ ଟାଣିବି। ଆଉ ଖାଲି ହାତରେ ଯିବେ ନା, ମଜା ପାଅ। ଆମେ ତ ପହଞ୍ଚିଗଲେ ଆମ ଏରିଆର, ହେଲେ 6:30 ଟାଇମ୍ ନେଇଥିଲା। ମାନେ ସିଏ ବସ୍, ମାନେ ଯେଉଁ କଣ୍ଡକ୍ଟର, ସିଏ ଏତେ ପର୍ଯ୍ୟନ୍ତ ଆସିଲା। ତାକୁ କଲ୍ କଲା, କହୁଛି ଗୋଟେ ମିନିଟ୍ ପରେ ଆସ। ମୁଁ କହିଲି ହଉ ଆସ, ଆମେ ଠିଆ ହେଇଛେ ଏଇ ଦୋକାନରେ। ତା ତାର ଓପନ୍ ବି ହେଇନି। ସେଥିପାଇଁ ଆମେ ଗୋଟେ ମିନିଟ୍ ମାତ୍ର ୱେଟ୍ କରିବା। ଆଉ ଗୋଟେ ମିନିଟ୍ ମାତ୍ର ୱେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି ଆଉ।
ଗାଇଡ଼ ଭାଇ ଆମକୁ ଟିକେ ଗାଇଡ଼ କରୁଛନ୍ତି, କ'ଣ କେମିତି ଯିବା, ସେଠି କ'ଣ ହବ କ'ଣ ନାହିଁ, ସେଥିପାଇଁ ଟିକେ ଗାଇଡ଼ କରୁଛନ୍ତି, ଆମେ ଟିକେ ଶୁଣୁଛୁ ଆଉ।
फिर भी सही नहीं, आगे वाला भैया तो हमारा ठीक है, पीछे वाला भी ठीक है, लेकिन बीच वाला थोड़ा थम गए, इसीलिए सब मेहमान जाए। ऑर्डर करने के बाद आपके पास 50 रुपया, 100 रुपया एडवांस देगा, एक पर्ची मिलेगा। पर्ची लेने के बाद आप लोग पहले जाएंगे मंदिर, मंदिर से आने के बाद खाना। सब मेहमान सोच रहे हैं यहाँ पर पहले क्यों ऑर्डर देना पड़ता है, क्योंकि यह टूरिस्ट मार्केट है, कोई गांव नहीं है, कोई शहर।
ଆମକୁ ଏବେ ମିଳିଛି 20 ମିନିଟ୍। ସେଇ 20 ମିନିଟ୍ ଭିତରେ ସବୁ ଦେଖି ଦୁଖାକି ଆମକୁ ଯାଇତେ ହେବ। ତ ମୁଁ ଯେତେ ପାରିବି ସେତିକି କଭର୍ କରିବି, ଆଉ ଯେତିକି ନ ହେବ ନାହିଁ। ବଟ୍ ଯେତେ ହେଇପାରିବ କଭର୍ କରତେ, ସେତିକି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମୁଁ କ'ଣ କ'ଣ କ୍ୟାପଚର୍ କରିପାରୁଛି କି ନାହିଁ, ସେଟା ବି ଦେଖିବେ। ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍ଟା। ଲୋକ ସେତେ ବେଶୀ ନାହାନ୍ତି, ବଟ୍ ଯେତିକି ଅଛନ୍ତି ବହୁତ ଅଛନ୍ତି। ଚନ୍ଦ୍ରଭାଗା ବିଚ୍। ଏଇଟା ହେଉଛି ଚନ୍ଦ୍ରଭାଗା ଏରିଆ, ଚନ୍ଦ୍ରଭାଗା ବିଚ୍। ଏଇଟା ହେଉଛି ତା ଏରିଆ। ବହୁତ ଦୋକାନ ବି ଅଛି, ବହୁତ କିଛି ଅଛି ଏଠି। ଗାଡ଼ି, ସାଇକେଲ, ଗାଡ଼ି ଚଲେଇବା ପାଇଁ, ବୁଲିବା ପାଇଁ ଏଠି ରଖିଛନ୍ତି। ତାପରେ ସିପ୍ ଏକା ବି, ମାନେ ଟ୍ରଲର ଏକା ଟିକେ ଅଧେ ଅଛି, ଆଉ ବେଶୀ କିଛି ନାହିଁ।
ଏଠି ଆମେ ଖାଇବା ଅର୍ଡ଼ର କରିଦେଇଛୁ, ତାପରେ ଏବେ ଯିବ।
ଏଟା ହେଉଛି କୋଣାର୍କ ଏଣ୍ଟ୍ରି ରାସ୍ତାଟା। ଆମର ଆଗରୁ ଏଣ୍ଟ୍ରି ପାଇଁ ସବୁ ସରିଯାଇଛି, ସବୁ ଦେଇ ଦିଆହେଇଛି, ତ ଆମକୁ ବେଶୀ କିଛି କରତେ ହେବନି ହେଲା। କୋଣାର୍କ ଦେଖି ସାରିକି ପୁରା ଏକଦମ ତା ଗ୍ରାଉଣ୍ଡଟା ଏଟା ଦେଖି ସାରିଲା ପରେ ଆମେ ଯିବା ଏବେ ଟିକେ ଏଣ୍ଟ୍ରି ଏକ୍ଜିଟ୍ କରିଦେବା। ଏଇଟା ହେଉଛି ଏକ୍ଜିଟ୍ ରାସ୍ତାଟା। ଆମେ ବାହାରକୁ ଯାଇକି ଆମେ ଚାଲିଯିବା ଏବେ ରେଷ୍ଟୁରାଣ୍ଟକୁ। ଦୁଇଟା ନା।
ଏଇଟା ହେଉଛି ଆମ ଥଳିଆ ଥାଳି ଆସିଗଲା ସୁମନ। ତ ଫାଇନାଲି ଆମେ ଧଉଳିଗିରିରୁ ତଳକୁ ଓହ୍ଲେଇ ପଳେଇଲେ। ଲୋକ ବହୁତ ଅଛି, ବହୁତ ସବୁ ମାନେ ଭଲ ଭଲ ଲାଗିଲା ଏଥିରେ ଆସିକି। ଏଇଠୁ ପାଖରୁ ଆଉ ତ ଉପରକୁ ଯାଇ ଗାଡ଼ି ଯାଇପାରିବନି। ତ ସବୁ ଏଇଠି ସବୁ ଷ୍ଟପେଜ, ସବୁ ଏଇଠି ଷ୍ଟପେଜ ଅଛି, ଏଇଠି ସବୁ ଗାଡ଼ି ଥିବ। ତ ଲିଙ୍ଗରାଜ ଟେମ୍ପଲ୍ ତ ଆମେ ଆସିଗଲେ, ହେଲେ ଏଠି କ୍ୟାମେରା ଆଲାଉ ନାହିଁ ଭିତରକୁ, ତମେ ମୋବାଇଲଟା ବି ନେଇପାରିବନି। ତ ମୁଁ କିଛି ରାସ୍ତା ଭିଡ଼ିଓଟା ଦେଖେଇ ଦେଉଛି, ତ ସେଟା ଦେଖନ୍ତୁ। ତାପରେ ଆମେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲଟା ରଖିଦେଇକି ପଳେଇବା। ହେଲା।
ଚପଲ ଷ୍ଟାଣ୍ଡରେ ଚପଲ ରଖି ଆମେ ଯିବା ଭିତରକୁ, କ୍ୟାମେରା ହେଲା। ମନ୍ଦିର ବାହାରକୁ ଆସି ଆମେ ଟିକେ ଏଠିକି ଆସିଲୁ ଗଡ଼ିଆ ପାଖକୁ, ଏଇ ଲିଙ୍ଗେଶ୍ୱର ପାଖରେ ଯେ ଗଡ଼ିଆଟା। ଏଥିରେ କଥା ଅଛି, ଏଥିରେ ମାଛ ଛଡ଼ା ଯାଏନି, ମାଛ ଅଟୋମେଟିକ୍ ଆସେ। ଆଉ ଏ ଇଏର ପୋଖରୀରେ କେବେ ପାଣି ଶୁଖେ। ଦେଖିପାରୁଛ କେତେ ଏରିଆ ବୋର୍ଡ଼। ଏଠି ଟିକେ ଗୋଡ଼ ହାତ ଧୋଇକି ତାପରେ ଆମେ ଗଲୁ ଇଏକୁ।
ଯାଅ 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 ଯାଅ, ସେତେ ଉଡ଼ୁ ନାହିଁ, ସେଠିକି ଯିବ। ତ ଲିଙ୍ଗରାଜ ବୁଲିବା ଲାଗି ଆସି ଆମେ ଏବେ ପହଞ୍ଚିଗଲେ ଉଦୟଗିରି ଆଉ ଖଣ୍ଡଗିରି। ତ ଦେଖାଉଛି ମୁଁ ଉଦୟଗିରି ଆଉ ଖଣ୍ଡଗିରି। ଏଠି ରାସ୍ତାରେ ଆମେ ଚାଲିଛୁ ଏବେ, ତାପରେ ଦେଖିପାରିବିନି, ଉପରକୁ ଗଲେ ମୁଁ ଦେଖାଉଛି କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଏଠି ହନୁମାନଙ୍କ ମେଳା ଚାଲିଛି, ଏଠି ହନୁମାନଙ୍କ ମେଳା ଚାଲିଛି। ଚାହିଁଛନ୍ତି, ବଢ଼ିଆ ଚାହିଁଛନ୍ତି। ଭୁବନେଶ୍ୱର। ଏଇ ଦେଖ, ଏଟା ଗୋଟେ ଗୁମ୍ଫା, ଏଠି ଗୋଟେ ଗୁମ୍ଫା, ତା ଭିତରେ ବି କିଛି ମୂର୍ତ୍ତି ଅଛି।
नहीं, हमको कुत्ता भी वो खाना गोला गोला गोला।
ତ ଉଦୟଗିରି ଖଣ୍ଡଗିରି ଦେଖା ସରିଗଲା। ଏବେ ଆମେ ଯିବା ଷ୍ଟେସନକୁ, ତାପରେ ସେଠି ଯିବା ଘରକୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଅପଲୋଡ଼ ହେବ କାଲି ଆଡ଼କୁ, ତ ଦେଖିବେ। ଆଉ ଟେକ୍ କେୟାର, ବାଏ। ଯଦି ବି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ କି ଆଗକୁ ଆମକୁ ମୋଟିଭେସନ୍ ମିଳିବ କି ନୂଆ ନୂଆ ଜାଗା ଯାଇକି ଏକ୍ସପ୍ଲୋର କରିବା ପାଇଁ।